ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଆମେ ଯେଉଁ ଦ୍ରବ୍ୟ ବା ଯେଉଁ ଜିନିଷକୁ ପ୍ରଥମେ ଦେଖନ୍ତି, ସେହି ଅନୁସାରେ ହିଁ ଆଜିର ଦିନଟି ଆମ ପାଇଁ ଶୁଭମୟ ଅଟେ ବା ଅଶୁଭମୟ ଅଟେ ତାହା ପ୍ରମାଣିତ ହୋଇଥାଏ ବା ଅନେକ କିଛି ଗୁରୁତ୍ୱ ରହିଥାଏ ସେହି ଜିନିଷର ଆମ ଜୀବନ ଉପରେ। ଆଜି ଆମେ ଆପଣମାନଙ୍କୁ ଏମିତି ହିଁ ଏକ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ବ୍ୟକ୍ତିର ଭାଗ୍ୟ ବଦଳାଇବାରେ ବେଶ ସହାୟକ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା, ସକାଳୁ ଉଠୁ ଉଠୁ ଯଦି ଆପଣମାନେ ଝିଟିପିଟି ଦେଖୁଛନ୍ତି ତାହେଲେ ଆପଣଙ୍କୁ କେଉଁ ପ୍ରକାରର ଲାଭ ମିଳିବ। ହଁ ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ଯଦି ଆପଣମାନେ ପ୍ରଥମେ ଝିଟିପିଟି ଦେଖନ୍ତି ତାହେଲେ ତ ଜାଣି ନିଅନ୍ତୁ ଯେ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି। ଯଦି କାନ୍ଥ ଆଡ଼କୁ ବଢ଼ୁଥିବା ଝିଟିପିଟି ଆପଣମାନେ ଦେଖନ୍ତି ତ ଉନ୍ନତି ଏବଂ ଲାଭ ଆଡ଼କୁ ଏହା ଇସାରା ପ୍ରଦାନ କରିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ଶୁଭ ସମାଚାର କିମ୍ବା ପ୍ରମୋସନ୍ ଯଥାଶୀଘ୍ର ମିଳିବାର ଅଛି। ଝିଟିପିଟିକୁ ଧନର ପ୍ରତୀକ ମଧ୍ୟ କୁହାଯାଏ। ଯଦି ସକାଳ ସମୟରେ ଏହା ଦେଖାଯାଇଥାଏ ତ ଆପଣଙ୍କୁ ଧନପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଝିଟିପିଟି ଆପଣଙ୍କ ମୁଣ୍ଡ ଉପରେ ପଡ଼ିଥାଏ ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ଯଦି କୌଣସି ବ୍ୟକ୍ତିଙ୍କର ମୁଣ୍ଡ ଉପରେ ଝିଟିପିଟି ପଡ଼େ ତ ତାଙ୍କୁ ରାଜ୍ୟରେ ସବୁବେଳେ ସମ୍ମାନ ମିଳିଥାଏ। ଏହା ସହିତ ପଦ ପ୍ରତିଷ୍ଠା ମଧ୍ୟ ତାଙ୍କର ବୃଦ୍ଧି ପାଇଥାଏ। ସେଥିପାଇଁ ତ କହିଥାନ୍ତି ଝିଟିପିଟି ମୁଣ୍ଡରେ ପଡ଼ିଲେ ରାଜଯୋଗ ହୋଇଥାଏ। ମଥାରେ ଯଦି ଝିଟିପିଟି ପଡ଼େ ତାହେଲେ ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ହଠାତ୍ ଦେଖା ସାକ୍ଷାତ ହେବ, ଯାହାଦ୍ୱାରା ଆପଣଙ୍କୁ ଅନେକ କିଛି ଲାଭ ମଧ୍ୟ ମିଳିପାରେ। କାନ୍ଧ ଉପରେ ଯଦି ଆପଣଙ୍କର ଝିଟିପିଟି ପଡ଼ୁଛି ତାହେଲେ ପ୍ରତିଯୋଗିତା, ବାଦ ବିବାଦ ଏବଂ ଯୁଦ୍ଧରେ ମଧ୍ୟ ଆପଣମାନେ ବିଜୟ ପ୍ରାପ୍ତ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଝିଟିପିଟିକୁ ନେଇ ଆମମାନଙ୍କ ମନ ଭିତରେ ସବୁବେଳେ ଅନେକ କିଛି ଦ୍ୱନ୍ଦ୍ୱ ରହିଥାଏ, ଅନେକ କିଛି ପ୍ରଶ୍ନ ରହିଥାଏ। ଝିଟିପିଟି ଆମ ପାଇଁ କେତେ ଶୁଭ କେତେ ଅଶୁଭ ଅଟେ ସେ କଥା ମଧ୍ୟ ଆମେମାନେ ଜାଣିବାକୁ ଚାହିଁଥାନ୍ତି। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମନ ଭିତରେ ଥିବା ସବୁ ପ୍ରଶ୍ନ ଦୂର ହୋଇଯାଇଥିବ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଥିବ, ସବୁ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯାଇଥିବ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।